ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କ ସାଙ୍ଗରେ ଗୋଟେ ବଢ଼ିଆ ଆଉ ଇଜି ରେସିପି ସେୟାର କରିବି, ଯେଉଁଟାକି ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ସେ ପରିବା ସମସ୍ତଙ୍କ ଘରେ, ସମସ୍ତେ ଖାଆନ୍ତି ଆଉ ତାର କିଛି ବି ଜିନିଷ ୱେଷ୍ଟ ଯିବନି, ସବୁ କିଛି ୟୁଟିଲାଇଜ୍ ହେଇଯିବ। ଏଇଟା ଜାଣିପାରୁଥିବେ, କଞ୍ଚା କଦଳୀ। କଞ୍ଚା କଦଳୀ ଆମ ସମସ୍ତଙ୍କ ଘରେ ଥାଏ। ତ କଞ୍ଚା କଦଳୀ ତ ଆମେ ରାନ୍ଧିକି ଖାଉ, ଭଜା କରୁ, ସନ୍ତୁଳା କରୁ, ବହୁତ କିଛି ଆଇଟମ୍ କରୁ। କିନ୍ତୁ ତା ଚୋପା ବହୁତ ଲୋକ ଜାଣିନଥିବେ, ମେ ବି ଫୋପାଡ଼ି ଦେଉଥିବେ। କିନ୍ତୁ ତା ଚୋପାରେ ଗୋଟେ ବହୁତ ବଢ଼ିଆ ରେସିପି ହେଇଯାଏ। ମୁଁ ବି ଆଗରୁ ଜାଣିନଥିଲି, ମୁଁ ବି ଶୁଣିକି ନୂଆ ବନେଇଲି, ବନେଇକି ଖାଇଲି, ମୋତେ ଭଲ ଲାଗିଲା, ସେଇଥିପାଇଁ ଆପଣଙ୍କ ସହିତ ବି ସେୟାର କଲି। ବହୁତ ବଢ଼ିଆ ରେସିପି। ଏମିତି ଚୋପା ଛଡ଼େଇ ନେବେ କଦଳୀର। ତାପରେ ତାକୁ ଗୋଟେ କଢ଼ାରେ ଟିକେ ପାଣି ଦେଇକି ଟିକେ ଲୁଣ ଦେଇଦେବେ, ଟିକେ ହଳଦୀ ଦେଇଦେବେ। ଆଉ ସେଇ କଦଳୀ ଚୋପା ଯେଉଁ ତାକୁ ଛଡ଼େଇକି ରଖିଛି, ତାକୁ ସିଝେଇ ଦେବି। ସିଝେଇ ଦେଲା ପରେ, ତାକୁ ପୁରା ସିଝେଇବା ଦରକାର ନାହିଁ, ଟିକେ ଖାଲି ଲୁଣ ହଳଦୀରେ ସିଝେଇ ଦେଲେ ତାର ଯେଉଁ କଷା ଲାଗେ ଯେଉଁ ଟିକେ, ସେଇଟା ମାନେ ପାଣିଟା ଫିଙ୍ଗିଦେବା। ସେଇ କଷା ପାଣିଟା ଦେଲେ କଷା ଆଉ ଲାଗିବନି। ତ ମୁଁ ଏଇଠି ଲୁଣ ହଳଦୀ ଦେଇକି ତାକୁ ଟିକେ ଢାଙ୍କୁଡ଼ିକି ରଖିଦେଲି। ଏବେ ଦେଖିବା, ଟିକେ ଦରସିଝା ହେଇଗଲେ ତାକୁ କାଢ଼ିଦେବା। ପୁରାପୁରି ସିଝିବା କିଛି ଦରକାର ନାହିଁ, ଖାଲି 2-3 ମିନିଟ୍ ସିଝେଇ ଦେବେ, ବାସ୍। ଏଇଠି ଦେଖନ୍ତୁ, ହେଇଗଲାଣି। ତାର ଯେତିକି କଷା ଅଂଶ ଥିଲା ସେ ପାଣିରେ ବାହାରି ଯାଇଥିବ। ତେଣୁ ସେ ପାଣିଟା ଆମର ୟୁଜ୍ କରିବା ଦରକାର ନାହିଁ, ତାକୁ ଆପଣ ଫୋପାଡ଼ି ଦେବେ। ତ ମୁଁ ଏଇଠୁ ତାର କଦଳୀ ଚୋପା ଗୁଡ଼ା ଛାଣି ଆଣିବି ସେ ପାଣିରୁ। କଦଳୀ ଚୋପା ଗୁଡ଼ା ଛାଣି ଆଣି ସାରିଲା ପରେ, ବେଶୀ ସିଝେଇଲେ କ'ଣ ହେବ କି, ତାକୁ ଯେତେବେଳେ ଆମେ ବାଟି ବସା କରିବା ସେତେବେଳେ ଟିକେ କଷିବା ପାଇଁ ପ୍ରୋବ୍ଲେମ୍ ହେବ, ଲାଗିଯିବ କଢ଼େଇରେ ବହୁତ। ତ ଟିକେ ଦରସିଝା କରିବେ ଆଉ ଟାଇମ୍ ବି ୱେଷ୍ଟ ହେବନି। ପୁରା ସିଝେଇବା କିଛି ଦରକାର ନାହିଁ, କାହିଁକିନା ସେଇଟା ବାଟି ବସା କଲାବେଳେ ବି ଆହୁରି ସିଝିଯିବ। ତ ଏଇଠି ମୁଁ ଦେଖନ୍ତୁ କାଢ଼ି ନେଲି। ଏ ପାଣିଟାକୁ ଏବେ ଫୋପାଡ଼ି ଦେଇକି କଢ଼ାକୁ ଧୋଇକି ଆଉ ଥରେ ବସେଇଦେବି। ଏଇଠି ଦେଖନ୍ତୁ, ଯେଉଁ କଦଳୀ ଚୋପା ନେଇଛି, ସିଝା କଦଳୀ ଚୋପା, ତା ସାଙ୍ଗରେ ମୁଁ ଟିକେ ଶୁଖିଲା ଲଙ୍କା ନେଲି, କିଛି ରସୁଣ ନେଇଗଲି, ଗୋଟା ରସୁଣ। ତାପରେ ମୁଁ ଏଇଠି ଟିକେ ଜିରା ଦେଇଦେବି, ଜିରା ଦେଇଦେବି ଟିକେ, ତାପରେ ଗୋଟା ଜିରା, ତାପରେ ଗୋଟା ସୋରିଷ, ଖାଲି ଅଳ୍ପ ଟିକେ ଦେବେ। ଆପଣ ଚାହିଁଲେ ପୋସ୍ତ ବି ଦେଇପାରିବେ, ମୁଁ ପୋସ୍ତ ଦେଇନଥିଲି, ସୋରିଷ ଖାଲି ଦେଇଥିଲି। ବାସ୍, ଏତିକିକୁ ନେଇକି ପୁରା ଗ୍ରାଇଣ୍ଡିଙ୍ଗ କରି ଆଣିବି ଏବେ ଭଲ ଭାବରେ। ଯେମିତି ଆମେ ଭଣ୍ଡା ପତୁଆ କରୁ, ସେମିତିକା ପୁରା ଟେଷ୍ଟ ଲାଗିବ। ଦେଖନ୍ତୁ, ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଲି, ବେଶୀ ବେଶୀ କିଛି ପକାଇବା ଦରକାର ନାହିଁ। ଏଇଠି କଢ଼ାରେ ଟିକେ ତେଲ ଦେଇଦେଲି, ସୋରିଷ ତେଲ ଦେଇସାରିଲା ପରେ ଆଳୁକୁ ମୁଁ କାଟି କାଟି ରଖିଛି ଚୁନ ଚୁନ କରିକି, ସେ ଆଳୁକୁ ଦେଇଦେବି ଏବେ କଢ଼ାରେ। ଆଳୁ ଦେଇସାରିଲା ପରେ ମୁଁ ଏବେ ଲୁଣ ଦେଇଦେବି। ଦେଖନ୍ତୁ, ଲୁଣ ଦେଇଦେବେ। ଆଉ କଦଳୀ ଯେହେତୁ କଦଳୀ ଚୋପା ବନଉଛି, ତ ଲୁଣ ବେଶୀ ଦେବେନି, ସେଟାରେ ବେଶୀ ଲୁଣ ଲାଗେନି। ଟିକେ ହଳଦୀ ଦେଇଦେଲି। ତାପରେ ତାକୁ ଟିକେ ଭଲସେ ଆଳୁକୁ ଟିକେ ଭାଜି ନେବେ ଟିକେ ଖାଲି ସାଙ୍ଗେ ସାଙ୍ଗେ। ଭାଜି ସାରିଲା ପରେ, ମୁଁ ତ ଲଙ୍କା ବାଟିଛି, ସେଥିପାଇଁ ଲଙ୍କା ଗୁଣ୍ଡ ଦେଉନି। ସେଇ ଯେଉଁ ବଟା କଦଳୀ ଚୋପାଟାକୁ ପକେଇଦେଲି। ତାପରେ ମସଲାଟା ପ୍ଲେଟ୍ରେ ଯେହେତୁ ଲାଗିଥିଲା, ଟିକେ ପାଣି ଆଣିକି ଦେଇଦେଲି। ବେଶୀ ପାଣି ଦେବେନି, ଖାଲି ଅଳ୍ପ ଟିକେ ପାଣି ଦେବେ, କାହିଁକିନା କଦଳୀ ତ ଚୋପା ତ ସିଝି ଯାଇଛି ଅଧା ଅଲରେଡ଼ି, ଖାଲି ଆଳୁଟା ସିଝିବ। ଆଉ ଏଇଟାକୁ ପୁରା ଶୁଖିଲା ଶୁଖିଲା ପତୁଆ ଭଳିଆ କରାଯିବ। ଏବେ ଟିକେ ଗୋଳେଇ ଦେଇକି ଭଲସେ ତାକୁ ଢାଙ୍କୁଣା ମାରିଦେବା, ପୁରା ଛାଡ଼ିଦେବା ଯେତେ ପର୍ଯ୍ୟନ୍ତ ପାଣି ପୁରା ସିଝି ଯାଇନି। ଏବେ ଦେଖନ୍ତୁ, ମୋର ହେଇଯାଇଥିବ। ଦେଖନ୍ତୁ, ପୁରା ପାଣି ନାହିଁ, ଆଉ ଯାହା ବି ଟିକେ ପାଣି ଅଛି, ମୁଁ ସେଇଟା ଏବେ ଭଲସେ ତାକୁ ଗୋଳେଇ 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 ପାଣି ପୁରା ଶୁଖେଇଦେବି। ତାପରେ ପୁରା କଷି କଷି ତାକୁ ପାଣି ଶୁଖେଇ ଦେଇକି ପୁରା ପତୁଆକୁ ଶୁଖିଲା ଶୁଖିଲା କରିଦେବି। ପାଣି ରଖିବେନି ଜମା, ପାଣି ରଖିଲେ ଏତେ ଭଲ ଲାଗିବନି। ଏଠି ଏବେ ଦେଖନ୍ତୁ, ମୋର ପୁରା ରେଡ଼ି ହେଇଗଲା କଦଳୀ ଚୋପା ତାର ପତୁଆ। ଆଉ ଖାଇବେ ନିହାତି, ବହୁତ ବଢ଼ିଆ ଲାଗେ। ମୋତେ ବି ସ୍ପେଶାଲି ବହୁତ ବଢ଼ିଆ ଲାଗିଲା। ଦେଖିବା ପାଇଁ ବି ଯେତିକି ଭଲ ଲାଗୁଛି, ଖାଇବା ପାଇଁ ବି ଆହୁରି ବଢ଼ିଆ ଲାଗିବ। ଆପଣ ନିହାତି ଟ୍ରାଏ କରିବେ। ଦେଖନ୍ତୁ, ଏଇଠି ମୋର ରେଡ଼ି ହେଇଯାଇଛି। ଆପଣ ବନେଇକି ଖାଇବେ। ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ମୋତେ ନିହାତି କମେଣ୍ଟରେ ଜଣାଇବେ। ଆପଣ ମୋର ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଯଦି କଦଳୀ ଚୋପାରେ ଅଲଗା କିଛି ରେସିପି ଜଣାଅଛି, ତାହେଲେ ମୋତେ ନିଶ୍ଚୟ କହିବେ, ମୁଁ ନିହାତି ଭାବରେ ଟ୍ରାଏ କରିବି।